ହ୍ୟାଲୋ, welcome, ନମସ୍କାର, ଜୟ ହିନ୍ଦ। ମୁଁ ମାନସ, ସ୍ପୋର୍ଟସ୍ ପିଲା ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି କେହି ଇଂଲଣ୍ଡ ପ୍ଲେୟର କୁହନ୍ତି କି ତାଙ୍କ ପ୍ଲେୟର ମହାନ, ଧରିବ ତାଙ୍କ କାନ ଆଉ କହିବ, ଆମ ପାଖରେ ବି ଅଛି ଇଶାନ କିଶାନ। ଭାଇ, ଏ ଟୋକା କାଲି ଏମିତି ଖେଳିଲା କି ରୋହିତଙ୍କ ଜାଗା ପୂରଣ କରିବାକୁ ଆସି ରୋହିତଙ୍କୁ ପଛରେ ପକାଇ ନିଜେ ବିଶ୍ୱ ରେକର୍ଡ ତିଆରି କରିଦେଲା। ଯେଉଁଭଳି ଭାବେ ବଡ଼ ଛକା ମାରିବା ଦ୍ୱାରା 8 ରନ୍ ମିଳେ ନାହିଁ, ସେଇଭଳି ଏଇ ମ୍ୟାଚ୍ରେ 400 ପ୍ଲସ୍ ସ୍କୋର କରିବା ଦ୍ୱାରା ଦୁଇଟା ମ୍ୟାଚ୍ ୱିନ୍ ଦିଆଯିବ ନାହିଁ। ଯଦି ସେମିତି ହେଇପାରିଥାନ୍ତା ତ ଆମେ ସିରିଜ୍ ବରାବର କରିପାରିଥାନ୍ତେ। ପୁଷ୍ପା ତ କେବଳ ନଇଁ ନଥିଲା, କିନ୍ତୁ ଇଶାନ ନା ନଇଲା ନା ରହିଲା। ଓପନିଂ କରିବାକୁ ଆସିଲା ଏବଂ 126 ବଲ୍ ଖେଳି 210 ରନ୍ କରି ତାଙ୍କର ପ୍ରଥମ ଏବଂ ଇଣ୍ଡିଆର ଷଷ୍ଠତମ ଡବଲ ସେଞ୍ଚୁରୀ ଲଗାଇଦେଲା। ଇଶାନ ଡବଲ ସେଞ୍ଚୁରୀ ମାରିବାରେ ଖାଲି କ୍ୱିକେଷ୍ଟ ନୁହେଁ, ବରଂ ୟଙ୍ଗେଷ୍ଟ ବି ବନିଗଲେ। ମୁଁ ତ ଭାବୁଥିଲି ଟ୍ରିପଲ୍ ସେଞ୍ଚୁରୀ ଲଗେଇକି ବାଂଲାଦେଶ ଟିମ୍ର ମୁଣ୍ଡ କାଟିଦେବେ, କିନ୍ତୁ ସେହି ଚକ୍କରରେ ବଡ଼ ସଟ୍ ଖେଳି ବାଉଣ୍ଡରୀରେ ଭାଇ ଆମର କ୍ୟାଚ୍ ଆଉଟ୍ ହେଇଗଲେ। ସେ ଖାଲି ଡବଲ ସେଞ୍ଚୁରୀ ମାରିଲେନି, ବରଂ ଧାୱନ ଏବଂ ରିଷଭ ପନ୍ତଙ୍କୁ ଟେନସନ୍ ଦେଇଗଲେ। କିଛି କଥା ନାହିଁ, ଇଶାନ କିଶାନ ଟ୍ରିପଲ୍ ସେଞ୍ଚୁରୀ ନ ବନେଇଲେ କ'ଣ ହେଇଗଲା? ନିଜ କ୍ୟାରିୟରର 72ତମ ସେଞ୍ଚୁରୀ ବନେଇ ବିରାଟ କୋହଲି ତାଙ୍କ ଇଚ୍ଛା ପୂରଣ କରିଗଲେ। ୱାନ୍ ଡେ ଇଣ୍ଟରନ୍ୟାସନାଲରେ 44ଟି ସେଞ୍ଚୁରୀ ଏବଂ ବାଂଲାଦେଶ ବିପକ୍ଷରେ ଚତୁର୍ଥ ସେଞ୍ଚୁରୀ ଲଗାଇଲେ ବିରାଟ କୋହଲି। ବିରାଟ କୋହଲି ତାଙ୍କ ନିଜ ସେଞ୍ଚୁରୀଠୁ ଅଧିକ ଇଶାନଙ୍କ ସେଞ୍ଚୁରୀ ସେଲିବ୍ରେଟ୍ କଲେ। ତାଙ୍କ ନିଜ ସେଞ୍ଚୁରୀ ସେଲିବ୍ରେସନ୍ ସିମ୍ପଲ୍ ଥିଲା। ବିରାଟ କୋହଲି 91 ବଲ୍ରୁ 113 ରନ୍ କରି ନିଜ କ୍ୟାରିୟରର 72ତମ ସେଞ୍ଚୁରୀ ପୂରା କରିପାରିଲେ। ଯଦି ଇଶାନ କିଶାନ ଏବଂ ବିରାଟ କୋହଲି 2023ରେ ବି ଏହିଭଳି ଧୂଆଁଧାର ପାଳି ଖେଳିବାକୁ ଆପଣମାନେ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ତାଙ୍କ ପାଇଁ କିଛି ନିଶ୍ଚୟ ଲେଖନ୍ତୁ। Thank you for watching. ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ
तो करना। परेशान हो गए हम लोग।